କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ପୂର୍ବରୁ ନର୍ସିଂ କର୍ମଚାରୀମାନେ ଜରୁରୀ ସ୍ୱାସ୍ଥ୍ୟସେବା ଜାରି ରଖିଥିବା ବେଳେ ଆଜିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ ବୁଧବାରଠାରୁ 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ସିଂ କର୍ମଚାରୀ। ସାରା ରାଜ୍ୟରେ ନର୍ସମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକୁ ଜୋରଦାର କରିବା ସହ ସମ୍ପୂର୍ଣ୍ଣ ରୋଗୀ ସେବା ବନ୍ଦ କରିଦେଇଛନ୍ତି। ଏହାଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହୋଇଛି।
ନର୍ସିଂ ସଂଘ ଆଜି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇଛି। ବାରମ୍ବାର ଆମର ଦାବି ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ଆମକୁ ଗୋଟେ ଆଲୋଚନାକୁ ମଧ୍ୟ ଡାକିନାହାନ୍ତି। ୟାଠାରୁ ଦୁଃଖର ବିଷୟ କିଛି କହିହେବନି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ପ୍ରକୃତରେ ରୋଗୀମାନଙ୍କର ଭଲ ଚାହିଁଥାନ୍ତେ, ସେ ନିଶ୍ଚିନ୍ତ ନର୍ସିଂ ଷ୍ଟାଫ୍ମାନଙ୍କୁ ଡାକି ଡିସ୍କସନ୍ କରିଥାନ୍ତେ। କିନ୍ତୁ ନର୍ସିଂ ଷ୍ଟାଫ୍ମାନଙ୍କୁ ଡିସ୍କସନ୍କୁ ନ ଡାକି ଆମମାନଙ୍କୁ ଏସ୍ମାର ଭୟ ଦେଖାଇଛନ୍ତି। ଏପର୍ଯ୍ୟନ୍ତ ଗୋଟିଏ ବି ଡିସ୍କସନ୍ ଡାକିନାହାନ୍ତି।
ଆମର 10 ଦଫା ଦାବି ନେଇ ଆମେ ଏବେ ଆନ୍ଦୋଳନ କରୁଛୁ, ଆଉ ଏ ଆନ୍ଦୋଳନ ତୀବ୍ରତର ହେବାକୁ ଯାଉଛି। ମୁଁ ଆପଣଙ୍କ ଜରିଆରେ ଏଇଟା ଗୋଟେ ମେସେଜ ଦେଉଛି। ଆମର 10 ଦଫା ଦାବି ଭିତରୁ ମୁଖ୍ୟତଃ ରହିଛି 2013 ପୂର୍ବରୁ 6 ବର୍ଷ ସମୟ ସୀମାକୁ ଆମେ କାଉଣ୍ଟ କରିବାକୁ ସରକାରଙ୍କୁ ଅନୁରୋଧ କରିଛୁ। ତାପରେ CHO ଗୋଟେ ରିଭର୍ଟ କରିବାର ଅଛି। ଦେନ୍ ଆମର ଏଠି ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ କିଛି ଦିଦିମାନେ ଆଉ 2 ବର୍ଷ ମାତ୍ର ଅଛି ତାଙ୍କର ରିଟାୟାରମେଣ୍ଟ, ତାଙ୍କର ରେଗୁଲାର ପାଇଁ ଆମେ ଦାବି କରୁଛୁ। ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ ଆମର ଯେଉଁ ଅଛନ୍ତି ନର୍ସିଂ ଅଫିସର ମାନେ, ତାଙ୍କୁ ନର୍ସିଂ ଗଭର୍ଣ୍ଣମେଣ୍ଟ କ୍ୟାଡରକୁ ନିଆଯାଉ।
ଧାରଣାରେ ନର୍ସିଂ ଷ୍ଟାଫ୍, ହସ୍ପିଟାଲରେ ରୋଗୀ ହନ୍ତସନ୍ତ। ନର୍ସିଂ କର୍ମଚାରୀଙ୍କର ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ବେଡ୍ରେ ଚିକିତ୍ସିତ ହେଉଥିବା ରୋଗୀମାନେ ଉପଯୁକ୍ତ ସେବା ପାଇପାରୁନାହାନ୍ତି। ହସ୍ପିଟାଲରେ ନର୍ସିଂ ଷ୍ଟାଫ୍ ନଥିବାରୁ ରୋଗୀମାନଙ୍କୁ ସଠିକ୍ ସମୟରେ ଇଞ୍ଜେକ୍ସନ ଦେବା, ଡ୍ରେସିଂ କରିବା, ସାଲାଇନ୍ ଦିଆଯାଇ ପାରୁନଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଏ ବାବଦରେ ଅଧିକ ଆଲୋଚନା ପାଇଁ ମନୋଜ ଦାସ ଯୋଡ଼ି ହେଉଛନ୍ତି। ମନୋଜ, ନର୍ସିଂ ଷ୍ଟାଫ୍ ମାନେ ଏସମା ଲାଗୁ ପରେ ବି ସେମାନେ ଧାରଣାରେ ବସିଛନ୍ତି, ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଛି, ରୋଗୀ ସେବା ପ୍ରଭାବିତ ହୋଇଛି, ରୋଗୀଙ୍କ ପାଖରେ କୌଣସି ପ୍ରକାର ଷ୍ଟାଫ୍ ନଥିବାରୁ ସେମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଆପଣ କେଉଁ ହସ୍ପିଟାଲ ଅଛନ୍ତି ବା କେଉଁଠି ଅଛନ୍ତି, କେମିତି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛୁ। ଏଠି ପୂର୍ବରୁ ଆମେ ଦେଖାଉଥିଲୁ, ଏସ୍ମା ଲାଗୁ ସତ୍ତ୍ୱେ ମଧ୍ୟ ନର୍ସିଂ କର୍ମଚାରୀମାନେ ନିଜ ଜିଦ୍ରେ ଅଟଳ ରହିକି ସେମାନେ 10 ଦଫା ଦାବି ନେଇ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି ଏବଂ ଗତ 2 ଦିନ ସେମାନେ କାର୍ଯ୍ୟ କରିବା ସହିତ ଆନ୍ଦୋଳନ କରିଥିଲେ, କିନ୍ତୁ ଆଜି ତୃତୀୟ ଦିନରେ ସମ୍ପୂର୍ଣ୍ଣ ଭାବରେ ସିରିନ୍ ଛାଡ଼ ଆନ୍ଦୋଳନ କରିଛନ୍ତି। ଆପଣ ଦେଖୁଛନ୍ତି ଏଠି ସେମାନଙ୍କର ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟ ସେବାରେ ବ୍ୟାହତ ସୃଷ୍ଟି ହେଇଛି। ପ୍ରଶାସନ ପକ୍ଷରୁ, ଯାହା ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ନର୍ସିଂ ଛାତ୍ରଛାତ୍ରୀ ବା କିଛି ଏଏନ୍ଏମ୍କୁ ନେଇକି କାର୍ଯ୍ୟ ଚାଲିଥିଲେ ମଧ୍ୟ ତାହା ସଫିସିଏଣ୍ଟ ହେଉନାହିଁ। ଆମ ସହିତ ରୋଗୀଙ୍କର ଆଟେଣ୍ଡାଣ୍ଟ ଅଛନ୍ତି, ରୋଗୀ ଅଛନ୍ତି। ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ। କ'ଣ ଅସୁବିଧା ହେଉଛି?
ଆମର ସାଲାଇନ୍ ସରିଯାଉଛି, କେହି ଦିଦି ନାହାନ୍ତି। ଆଉ ହଇରାଣ ହେଉଛୁ ଆମେ, ବ୍ଲଡ଼ ବାହାରି ଯାଉଛି ସିରିଞ୍ଜିରେ।
ଡାକିଲେ କେହି ଆସୁନାହାନ୍ତି?
କେହି ନାହାନ୍ତି ତ ଦିଦି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କ୍ୟାମେରା ପର୍ସନ ସନ୍ତୋଷକୁ କହିବି। ଆମେ ୱାର୍ଡ ଭିତରେ ରହିଛୁ, କିଛି ରୋଗୀମାନେ ଅଛନ୍ତି ଏବଂ ତାଙ୍କର ଆଟେଣ୍ଡାଣ୍ଟ ବା ସମ୍ପର୍କୀୟମାନେ ରହିଛନ୍ତି। ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନର୍ସିଂ ଷ୍ଟାଫ ମାନଙ୍କର ଆନ୍ଦୋଳନ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଆଉ କିଛି ପ୍ରତିକ୍ରିୟା ରଖିବା। କ'ଣ ସମସ୍ୟା ରହୁଛି, କ'ଣ ଅସୁବିଧା ହେଉଛି?
ଆମ ପାଖକୁ ଆଗରୁ ବାରମ୍ବାର ଆସିକି ଆମର ଟ୍ରିଟମେଣ୍ଟ କରୁଥିଲେ ଆଉ ଦେଖାଶୁଣା କରୁଥିଲେ। କାଲିଠୁ ସେ ଜମା ଆସୁନାହାନ୍ତି, ଡାକିଲେ ବି କିଛି ଶୁଣୁନାହାନ୍ତି। ଆଉ ଛୁଆର ବି ଜ୍ୱର ହେଉଥିଲା ଆଜି, ସେ କେହି ଦେଖିବାକୁ ଆସିନାହାନ୍ତି। ଆଉ ମୋର ବି ଦେହ ଖରାପ ଅଛି, ଡାକିଲେ ବି କେହି ଆସୁନାହାନ୍ତି।
ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା।
କେହି ବି ଆସୁନାହାନ୍ତି। ଆଉ ଯୋଉ ନର୍ସିଂ ଛାତ୍ରଛାତ୍ରୀମାନେ, ସେମାନେ ବି ଆସୁନାହାନ୍ତି। ଆପଣ କେମିତି ଚିକିତ୍ସା ପୁଣି କରୁଛନ୍ତି? ଏଇଟା ପିଲାର ଜ୍ୱର ଚିକିତ୍ସା କେମିତି ହଉଛି ଫେର? ଇଞ୍ଜେକ୍ସନ ଦବା, ସାଲାଇନ ଦବା?
ଆଗରୁ ସେ ସବୁ ଠିକରେ ଆସୁଥିଲେ, ବାରମ୍ବାର ଆସିକି ମାନେ ଘଣ୍ଟା ଘଣ୍ଟା ଆସିକି ସେ ଦେଖୁଥିଲେ, ବୁଝିକି ସବୁ ଯାଉଥିଲେ। କାଲିଠୁ କେହି ଆସୁ
କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କେମିତି କ'ଣ ଅସୁବିଧା ହଉଛି?
ଝିଅକୁ ଜ୍ୱର ହେଇଥିଲା, ଡାକିଲେ ସେ ଶୁଣୁନାହାନ୍ତି କେହି ନର୍ସିଂ ମାନେ। ଆଉ ହେଲା ମୁଁ ଅପରେସନ୍ ରୋଗୀ, ଅପରେସନ୍ ହେଇକିରି ଆଇଛି, କେହି ବି ଆସୁନାହାନ୍ତି, ଡାକିଲେ ଶୁଣୁନାହାନ୍ତି। ଝିଅକୁ ଦେଇକିରି ମୁଁ ବହୁତ ହଇରାଣ ହେଉଛି।
କାହାକୁ ଜଣେଇଛନ୍ତି?
ହଁ, ଜଣାଉଥିଲି, କିନ୍ତୁ କେହି ଆସୁନାହାନ୍ତି। ଏଠି ଇଞ୍ଜେକ୍ସନ୍ ନେଇଥିଲି, ବ୍ଲଡ଼ ବାହାରିକି ଯାଉଛନ୍ତି, ଡାକିଲେ ବି ଶୁଣୁନାହାନ୍ତି, କେହି କିଛି କରୁନାହାନ୍ତି।
ଦେଖୁଛନ୍ତି ଯେ କି ଏ ଯୋଉ କରୁଣ ଦୃଶ୍ୟ, ଜଣେ ରୋଗୀ ରହିଛନ୍ତି, ତାଙ୍କ କୋଳରେ ନବଜାତକ ଶିଶୁ, ତାଙ୍କ ଆଖିରେ ଲୁହ। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଏ ତାଜା ଦୃଶ୍ୟକୁ ନ୍ୟୁଜ୍ 7 ମାଧ୍ୟମରେ ଯେ ରୋଗୀଙ୍କ ଆଖିରେ ଲୁହ। ଆଉ ଟିକେ କିଛି ପ୍ରତିକ୍ରିୟା ରଖିବା, ଆମେ ମଧ୍ୟ ଯେ ଏ ଦୃଶ୍ୟକୁ ଦେଖିକିରି ମଧ୍ୟ ମ୍ରିୟମାଣ ହେଉଛୁ। ତ ଜଣେଇଥିଲେ କାହାକୁ? ଆଜି କେହି ଇଞ୍ଜେକ୍ସନ ଦେବାକୁ ଆସିନାହାନ୍ତି କି ଔଷଧ ଦେବାକୁ କୁହା ସାଲାଇନ୍?
ନା, କେହି ଆସୁନାହାନ୍ତି, ଶୁଣୁନାହାନ୍ତି ବି କଥା। ଆସୁଛନ୍ତି ଯଦି ଶୁଣୁନାହାନ୍ତି ବି କଥା କେହି।
ଆଚ୍ଛା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ନର୍ସିଂ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ବା ANM ରହିଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଛି ନା ସେମାନେ ଆସିପାରୁନାହାନ୍ତି?
ଆସୁନାହାନ୍ତି ବି ସେମାନେ କେହି।
କେହି ଆସୁନାହାନ୍ତି?
ନା।
ଏମିତି ଅନେକ ରୋଗୀ ଆପଣ ଦେଖୁଥିବେ, ଜଣେ ରୋଗୀ ତାଙ୍କର କୋଳରେ ନବଜାତକ ରହିଛି ଏବଂ ତାଙ୍କ ଶରୀର ମଧ୍ୟ ଅସୁସ୍ଥ। ଆମେ ପ୍ରତିକ୍ରିୟା ମଧ୍ୟ ରଖିଲୁ ଏବଂ ଦେଖୁଛନ୍ତି ସାରା ରାଜ୍ୟ, ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଲକ୍ଷ ଲକ୍ଷ ରୋଗୀଙ୍କର ଏହି ସମସ୍ୟା। ତେଣୁ ନର୍ସିଂ କର୍ମଚାରୀମାନଙ୍କର ଆନ୍ଦୋଳନ ଯୋଗୁଁ ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ନୁହେଁ, ଇଏ ସାରା ରାଜ୍ୟର ସମସ୍ୟା ରହିଛି।
ନିଶ୍ଚୟ।
ଆଉ କିଛି ପ୍ରତିକ୍ରିୟା ରଖିବା। ଆପଣ ଏ କରୁଣ ଦୃଶ୍ୟକୁ ଦେଖୁଛନ୍ତି, କ'ଣ ରହିଛି ସମସ୍ୟା, କ'ଣ ହେଉଛି ଔଷଧ?
ଓକେ ମନୋଜ, ବାସ୍ତବିକ ଦୁର୍ଭାଗ୍ୟଜନକ, ନବଜାତ ଶିଶୁ ୱାର୍ଡରେ ଆପଣ ଅଛନ୍ତି ଆଉ ଯୋଉଠିକି ମହିଳାମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କାନ୍ଦି ପକାଉଛନ୍ତି, ଯେଉଁ ଦୃଶ୍ୟ ବେଶ ଦୁର୍ଭାଗ୍ୟଜନକ। ଏପଟେ ନର୍ସିଂ ଷ୍ଟାଫ୍ ମାନେ କିଛି ସ୍ଥାନରେ ଏଭଳି ଭାବରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ରୋଗୀ ସେବା ପ୍ରଭାବିତ ହେଉଥିବାର ସାମ୍ନାକୁ ଆସୁଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଜଗତସିଂହପୁର ମନୋଜ ଦାସ ଯୋଡ଼ି ହୋଇଥିଲେ।
ଦିଦିମାନେ କେହି ଆସିନାହାନ୍ତି। ଝିଅକୁ ଜ୍ୱର, ଡାକିଲେ ଆସୁନାହାନ୍ତି କେହି ଦେଖିବାକୁ, କେହି ଆସୁନାହାନ୍ତି। ଆମେ ହଇରାଣ ହେଉଛୁ ସବୁବେଳେ। ସକାଳେ ଛୁଆଙ୍କୁ ଜ୍ୱର, ଡାକିଲେ ଆସୁନି। ବହୁତ ଅସୁବିଧାରେ ଆମେ ଅଛୁ, କେହି ଆସୁନାହାନ୍ତି।